ହ୍ୟାଲୋ ପିଲାମାନେ, କହିଲ ଦେଖି ଏଇଟା ଆମର ଇଂରେଜୀ ବର୍ଣ୍ଣମାଳାର କେଉଁ ଅକ୍ଷର? ହଁ, ଠିକ କହିଛ, ସି ଅକ୍ଷର। ଆଚ୍ଛା ପିଲାମାନେ, କହିଲ ଦେଖି ଏଇଟା କେଉଁ ଅକ୍ଷର? ହଁ, ଏଇଟା ବି ସି ଅକ୍ଷର। ଆଚ୍ଛା ପିଲାଏ, ଏଇ ଦୁଇଟିର ଆକାର କଣ ସମାନ? ହଁ, ସମାନ ନୁହେଁ। ଏଇଟା ଛୋଟ ସି, ଏଇଟା ବଡ ସି। ପିଲାଏ, ଏଇଟାର ଆକୃତି ସମାନ, ତେଣୁ ଆମେ ଆକୁ ଚିହ୍ନିଲେ ସି ଅକ୍ଷର ବୋଲି। ସେହିପରି ଆଜି ଆମେ ଆକୃତି ସମାନ ଥିବା କିଛି ଜ୍ୟାମିତିକ ଚିତ୍ର ବିଷୟରେ ଜାଣିବା। ଆଜିର ଆମର ଆଲୋଚ୍ୟ ବିଷୟ ହେଲା ଜ୍ୟାମିତିକ ଚିତ୍ର ମଧ୍ୟରେ ସାଦୃଶ୍ୟ। ଆସ ପିଲାଏ, ଆଜି ଆମେ ସଦୃଶର ସଂଜ୍ଞା ବିଷୟରେ ଜାଣିବା। ସଂଜ୍ଞା: ଚିତ୍ର ଦୁଇଟିର ଆକାର ସମାନ ହେଉ ବା ନ ହେଉ, ଯଦି ଉଭୟ ଚିତ୍ରର ଆକୃତି ସମାନ ହୁଏ, ତେବେ ଚିତ୍ର ଦୁଇଟିକୁ ସଦୃଶ ଚିତ୍ର କୁହାଯାଏ। ପିଲାମାନେ, ଆଗରୁ ଆମେ ସର୍ବସମ ଚିତ୍ର ବିଷୟରେ ଜାଣିଛେ। ଏବେ ଆମେ ଦେଖିବା କିଛି ସର୍ବସମ ଜ୍ୟାମିତିକ ଚିତ୍ର। ଆଚ୍ଛା ପିଲାମାନେ, ଏଇ ଦୁଇଟି ବୃତ୍ତକୁ ଲକ୍ଷ୍ୟ କର। ଏଇ ଦୁଇଟିର ବ୍ୟାସାର୍ଦ୍ଧ କଣ? ସମାନ। ତେଣୁ ଏଇ ଦୁଇଟି ବୃତ୍ତ ଆମର ସର୍ବସମ ବୃତ୍ତ। ସେହିପରି ପିଲାମାନେ, ଏଇ ଦୁଇଟି ଚିତ୍ର ଲକ୍ଷ୍ୟ କର। ଏଇ ଦୁଇଟିର ଅନୁରୂପ ବାହୁର ଦୈର୍ଘ୍ୟ ଗୁଡ଼ିକ ସମାନ, ତେଣୁ ଏଇ ଦୁଇଟି ତ୍ରିଭୁଜ ମଧ୍ୟ ସର୍ବସମ ତ୍ରିଭୁଜ। ସେହିପରି ପିଲାମାନେ, ଏଇ ଦୁଇଟି ଚତୁର୍ଭୁଜକୁ ଲକ୍ଷ୍ୟ କର। ଏଇ ଚତୁର୍ଭୁଜ ଦୁଇଟିରେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ଗୁଡ଼ିକ ସମାନ ଅଛି, ତେଣୁ ଏଇ ଦୁଇଟି ଚତୁର୍ଭୁଜ ସର୍ବସମ ଚତୁର୍ଭୁଜ ଅଟନ୍ତି। ଆସ ପିଲାଏ, ଆମେ ଆଉ କିଛି ଜ୍ୟାମିତିକ ଚିତ୍ର ଦେଖିବା। ପିଲାମାନେ, ଏଇ ଦୁଇଟି ଚିତ୍ରକୁ ଲକ୍ଷ୍ୟ କରି କହିଲ, ଏଇ ଦୁଇଟି ଚିତ୍ରର ଆକୃତି କିପରି? ହଁ, ଠିକ କହିଛ, ଏଇ ଦୁଇଟିର ଆକୃତି ସମାନ। ଆଚ୍ଛା ପିଲାମାନେ, ଏଇ ଦୁଇଟିର ଆକାର କିପରି? ହଁ, ଆକାର ସମାନ ନୁହେଁ, ଏଇଟି ଛୋଟ, ଏଇଟି ବଡ, ତେଣୁ ଏଇ ଦୁଇଟି ଆମର ସଦୃଶ ଚିତ୍ର। ଆଚ୍ଛା ପିଲାମାନେ, ଏଇ ଦୁଇଟିକୁ ଲକ୍ଷ୍ୟ କର। ଏଇ ଦୁଇଟିରେ ଆକୃତି କିପରି ଅଛି? ସମାନ ଅଛି, କିନ୍ତୁ ଆକାର କିପରି ଅଛି? ସମାନ ନୁହେଁ। ଏଇଟି ବଡ ଚତୁର୍ଭୁଜ, ଏଇଟି ଛୋଟ ଚତୁର୍ଭୁଜ, ତେଣୁ ଏଇ ଦୁଇଟି ଆମର ସଦୃଶ ଚତୁର୍ଭୁଜ। ଏଇଟିକି ଲକ୍ଷ୍ୟ କର। ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଆକାର କିପରି? ସମାନ ନୁହେଁ। ଏଇଟି ବଡ ତ୍ରିଭୁଜ, ଏଇଟି ଛୋଟ ତ୍ରିଭୁଜ, କିନ୍ତୁ ଆକୃତି ସମାନ, ତେଣୁ ଏଇ ଦୁଇଟି ତ୍ରିଭୁଜ ଆମର ସଦୃଶ ତ୍ରିଭୁଜ। ଆସ ପିଲାମାନେ, ଆମେ ଏବେ କିଛି ସଦୃଶ ଚିତ୍ର ଓ ସର୍ବସମ ଚିତ୍ର ମଧ୍ୟରେ କିଛି ତୁଳନା କରିବା। ଏଇଠି ଦେଖ ପିଲାମାନେ, କିଛି ସର୍ବସମ ଚିତ୍ର। ଏଇ ଦୁଇଟି ସର୍ବସମ ବୃତ୍ତ ସଦୃଶ ହେବେ। ସେହିପରି ଏଇ ଦୁଇଟି ସର୍ବସମ ବର୍ଗକ୍ଷେତ୍ର ସବୁବେଳେ ସଦୃଶ ହେବେ ଏବଂ ଦୁଇଟି ସର୍ବସମ ତ୍ରିଭୁଜ ସବୁବେଳେ ସଦୃଶ ହେବେ। ପିଲାମାନେ, ଏଇ ସଦୃଶ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏଇ ଦୁଇଟି ସଦୃଶ ଚିତ୍ର ସର୍ବସମ ହେବେ କି? ଠିକ କହିଛ, ଏମାନେ ସର୍ବସମ ହେବେ ନାହିଁ। ଏଇ ଦୁଇଟି ବର୍ଗଚିତ୍ରକୁ ଲକ୍ଷ୍ୟ କର। ଏମାନେ କଣ ସର୍ବସମ ହେବେ କି? ହଁ, ଠିକ କହିଛ, ଏମାନେ ମଧ୍ୟ ସର୍ବସମ ହେବେ ନାହିଁ। ଏଇ ଦୁଇଟି ତ୍ରିଭୁଜକୁ ଲକ୍ଷ୍ୟ କରି କହିଲ ପିଲାମାନେ, ଏଇ ଦୁଇଟି ସଦୃଶ ତ୍ରିଭୁଜ କଣ ସର୍ବସମ ହେବେ? ନା, ହେବେ ନାହିଁ। ତେଣୁ ପିଲାମାନେ, ସମସ୍ତ ସର୍ବସମ ଚିତ୍ର ସଦୃଶ ହେବେ, କିନ୍ତୁ ସମସ୍ତ ସଦୃଶ ଚିତ୍ର ସବୁବେଳେ ସର୍ବସମ ହେବେ ନାହିଁ, ସର୍ବସମ ହୋଇପାରନ୍ତି ବା ନ ହୋଇପାରନ୍ତି। ପିଲାମାନେ, ଆମେ ଦୁଇଟି ଜ୍ୟାମିତିକ ଚିତ୍ରକୁ ଲକ୍ଷ୍ୟ କରିବା। ଏଇ ଚିତ୍ରଟି ଆମର ABCD ଚତୁର୍ଭୁଜ, ଏଇଟି ଆମର EFGH ଚତୁର୍ଭୁଜ। ପିଲାମାନେ, ଏଠାରେ ଏ କୋଣ 102 ଡିଗ୍ରୀ, ଇ କୋଣ ମଧ୍ୟ 102 ଡିଗ୍ରୀ। ତେଣୁ ଏ କୋଣର ପରିମାଣ ଇ କୋଣର ପରିମାଣ ସାଙ୍ଗେ ସମାନ। ସେହିପରି ବି କୋଣର ପରିମାଣ ଏଫ କୋଣ ପରିମାଣ ସାଙ୍ଗେ ସମାନ। ସେହିପରି ସି ସାଙ୍ଗେ ଜି କୋଣ ସମାନ ଏବଂ ଡି କୋଣ ସାଙ୍ଗେ ଏଚ କୋଣ ସମାନ। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ବାହୁମାନଙ୍କର ଦୈର୍ଘ୍ୟ ଭିତରେ କଣ ସମାନତା ରହିଛି। ଏ ବି ର ବାହୁର ଦୈର୍ଘ୍ୟ ଆମେ ମାପି ଦେଖିବା, ଆମର ଆସୁଛି 22 ସେଣ୍ଟିମିଟର। BC ର ମାପି ଦେଖିବା ଆମେ, BC ଆମର 20 ସେଣ୍ଟିମିଟର। ସେହିପରି ଆମର CD ଆସୁଛି 28 ସେଣ୍ଟିମିଟର ଏବଂ ଡି ମାପି ଦେଖିଲେ ଆମର ଆସୁଛି 26 ସେଣ୍ଟିମିଟର। ଏବେ ପିଲାମାନେ, ଆମେ EFGH ବାହୁର ଦୈର୍ଘ୍ୟ ଗୁଡ଼ିକ ମାପିବା। EF ର ଦୈର୍ଘ୍ୟ 11 ସେଣ୍ଟିମିଟର ଏବଂ FG ର ଦୈର୍ଘ୍ୟ 10 ସେଣ୍ଟିମିଟର, GH ର ଦୈର୍ଘ୍ୟ 14 ସେଣ୍ଟିମିଟର ଏବଂ EH ର ଦୈର୍ଘ୍ୟ 13 ସେଣ୍ଟିମିଟର। ଆସ ପିଲାମାନେ, ଆମେ ଏବେ ଦୁଇଟି ଭିନ୍ନ ସଦୃଶ ଚତୁର୍ଭୁଜକୁ ଲକ୍ଷ୍ୟ କରିବା। ABCD ଚତୁର୍ଭୁଜ ଓ EFGH ଚତୁର୍ଭୁଜ। ଏଠାରେ ଏଙ୍ଗେଲ ଏ ର ପରିମାଣ ଏଙ୍ଗେଲ ଇ ର ପରିମାଣ ସାଙ୍ଗେ ସମାନ, ଏଙ୍ଗେଲ ବି ର ପରିମାଣ ଏଙ୍ଗେଲ ଏଫ ର ପରିମାଣ ସାଙ୍ଗେ ସମାନ, ଏଙ୍ଗେଲ ସି ର ପରିମାଣ ଏଙ୍ଗେଲ ଜି ର ପରିମାଣ ସାଙ୍ଗେ ସମାନ ଏବଂ ଏଙ୍ଗେଲ ଡି ର ପରିମାଣ ଏଙ୍ଗେଲ ଏଚ ର ପରିମାଣ ସାଙ୍ଗେ ସମାନ। ବର୍ତ୍ତମାନ ପିଲାମାନେ, ଏଠାରେ ଆମେ ଲକ୍ଷ୍ୟ କଲେ ଅନୁରୂପ କୋଣ ଗୁଡ଼ିକ ସମାନ ହେଲେ। ଏବେ ଆମେ ଦେଖିବା ଏମାନଙ୍କର ଅନୁରୂପ ବାହୁମାନଙ୍କ ମଧ୍ୟରେ କଣ ସମାନତା ରହିଛି। ଆସ ପିଲାମାନେ, ଆମେ ଏବେ ଆଉ ଦୁଇଟି ସଦୃଶ ଚତୁର୍ଭୁଜକୁ ଲକ୍ଷ୍ୟ କରିବା। ଦେଖ ପିଲାମାନେ, ଏଠି ABCD ଚତୁର୍ଭୁଜ ଓ EFGH ଦୁଇଟି ସଦୃଶ ଚତୁର୍ଭୁଜ। ABCD ଚତୁର୍ଭୁଜରେ ଏଙ୍ଗେଲ ଏ ର ପରିମାଣ ଏଠାରେ କେଉଁ କୋଣ ସାଙ୍ଗେ ସମାନ? ଠିକ କହିଛ, ଏଙ୍ଗେଲ ଇ ର ପରିମାଣ ସାଙ୍ଗେ ସମାନ। ପିଲାମାନେ, ଏଙ୍ଗେଲ ଏ ଓ ଏଙ୍ଗେଲ ଇ ଦୁଇଟି ଅନୁରୂପ କୋଣ। ତାହେଲେ ପିଲାମାନେ, ଆମେ ଲେଖିପାରିବା ଚତୁର୍ଭୁଜ ABCD ଓ ଚତୁର୍ଭୁଜ EFGH ମଧ୍ୟରେ angle A is equals to angle E। ସେହିପରି ପିଲାମାନେ, angle B is equals to angle F, angle C is equals to angle G, angle D is equals to angle H। ଏବେ ଆମେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ବାହାର କରିବା। ଆଚ୍ଛା କହିଲ, AB ର ଅନୁରୂପ ବାହୁ କିଏ? ହଁ, ଠିକ କହିଛ, AB ର ଅନୁରୂପ ବାହୁ EF। ତାହେଲେ ଆମେ AB by EF ର ଅନୁପାତ ବାହାର କରିବା। AB ର ଦୈର୍ଘ୍ୟ ହେଲା 16 ସେଣ୍ଟିମିଟର, EF ର ଦୈର୍ଘ୍ୟ ହେଲା 8 centimetre is equals to 2 by 1, therefore 2:1। ସେହିପରି BC ର ଅନୁରୂପ ବାହୁ FG, BC ର ଦୈର୍ଘ୍ୟ 22 ସେଣ୍ଟିମିଟର, FG ର ଦୈର୍ଘ୍ୟ 11 centimetre is equals to 2 by 1 is equals to 2:1। ସେହିପରି CD ଅନୁରୂପ GH, CD ର ଦୈର୍ଘ୍ୟ 24 ସେଣ୍ଟିମିଟର, ଏବଂ GH ର ଦୈର୍ଘ୍ୟ 12 centimeter is equals to 2 by 1 equals to 2 is to 1। ବର୍ତ୍ତମାନ AD ବାହୁ ଅନୁରୂପ EH, ଏମାନଙ୍କର ଅନୁପାତ AD ର ଦୈର୍ଘ୍ୟ 20 ସେଣ୍ଟିମିଟର, EH ର ଅନୁପାତ 10 centimeter equals to 2 by 1 equals to 2 is to 1। ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ ନା ଦୁଇଟି ଚତୁର୍ଭୁଜ ସଦୃଶ ହେବା ପାଇଁ ଆମକୁ ଦୁଇଟି ସର୍ତ୍ତ ଆବଶ୍ୟକ। ସେଥିରୁ ପ୍ରଥମ ସର୍ତ୍ତଟି ହେଲା ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେବେ ଏବଂ ଦ୍ୱିତୀୟ ସର୍ତ୍ତଟି ହେଲା ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। ପିଲାମାନେ, ଏହି ସଦୃଶକୁ କେମିତି ଗାଣିତିକ ସଂକେତରେ ପ୍ରକାଶ କରାଯାଏ ତୁମେ ଜାଣିଛ କି? ଯେପରିକି ଆମର କୋଣ ପାଇଁ ଆମେ ଏଙ୍ଗେଲ ବ୍ୟବହାର କରୁ, ସର୍ବସମ ପାଇଁ ଆମେ ଏହି ସଂକେତ ବ୍ୟବହାର କରୁ, ସେହିପରି ସଦୃଶ ପାଇଁ ଆମେ ଏହି ସଂକେତ ବ୍ୟବହାର କରିବା। ଆସ ପିଲାମାନେ, ଆମେ ଏବେ ଶିଖିବା କିପରି ସଦୃଶ ବହୁଭୁଜ ମାନଙ୍କର ନାମକରଣ କରିବା। ଚତୁର୍ଭୁଜ ABCD ସଦୃଶ ଚତୁର୍ଭୁଜ EFGH। ଚତୁର୍ଭୁଜ BCDA ସଦୃଶ ଚତୁର୍ଭୁଜ GHEF। ପିଲାମାନେ, ଏଇ ଦୁଇଟି ଉକ୍ତି ମଧ୍ୟରୁ ଏଇ ଉକ୍ତିଟି ଠିକ, ଏଇ ଉକ୍ତିଟି ଭୁଲ। କାହିଁକି ନା ଯେତେବେଳେ ଆମେ ସଦୃଶ ବହୁଭୁଜ ମାନଙ୍କର ନାମକରଣ କରୁଛେ, ସେତେବେଳେ ଆମେ ଅନୁରୂପ ଶୀର୍ଷବିନ୍ଦୁ ମାନଙ୍କର କ୍ରମ ରକ୍ଷା କରି କରିବା। ଏଠାରେ ପିଲାମାନେ ଦେଖ, ଏ ର ଅନୁରୂପ ଶୀର୍ଷବିନ୍ଦୁ ଇ, ବି ର ଅନୁରୂପ ଏଫ, ସି ର ଅନୁରୂପ ଜି ଆଣ୍ଡ ଡି ର ଅନୁରୂପ ଏଚ। କିନ୍ତୁ ଏଠାରେ ବି ର ଅନୁରୂପ ଏଫ ହବା କଥା, ଏଠାରେ ଜି ଅଛି। ତେଣୁ ଏଠାରେ ଅନୁରୂପ ଶୀର୍ଷବିନ୍ଦୁ ମାନଙ୍କର କ୍ରମ ଠିକ ନୁହେଁ। ଏହାକୁ ଯଦି ଆମେ ଏପରି ଲେଖିବା, ଚତୁର୍ଭୁଜ BCDA ସଦୃଶ ଚତୁର୍ଭୁଜ FGHE, ତାହେଲେ ଏହି ଉକ୍ତିଟି ଆମର ଠିକ ହେବ। ତାହେଲେ ପିଲାମାନେ, ଆମେ କ'ଣ ଶିଖିଲେ? ଆମେ ଶିଖିଲେ ସଦୃଶ ଚିତ୍ର ବିଷୟରେ, ସାଦୃଶ୍ୟର ସର୍ତ୍ତ ଗୁଡାକ ବିଷୟରେ, ସଦୃଶ ବହୁଭୁଜ କାହାକୁ କହିବା ଶିଖିଲେ ଓ ସଦୃଶ ବହୁଭୁଜ ମାନଙ୍କର କିପରି ନାମକରଣ କରିବା ମଧ୍ୟ ଶିଖିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.